ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମର ଚାହାଳି ଏଜୁକେସନ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ ଭଲରେ ଥିବେ। ତ କିଛି ଅସୁବିଧା ଯୋଗୁଁ ଆପଣମାନଙ୍କର ରେଗୁଲାର ବେସିସ୍ରେ ଯେଉଁ ଭିଡ଼ିଓ ପଡ଼ିବାର ଥିଲା, ସେ ଭିଡ଼ିଓଟି ପଡ଼ିପାରୁନଥିଲା। କିନ୍ତୁ ଏବେ କିଛି ବି ଟେନସନ୍ ହେବାର ନାହିଁ, ଆପଣଙ୍କର ରେଗୁଲାର ବେସିସ୍ରେ ଭିଡ଼ିଓ ଆସିବ। ଅଲରେଡ଼ି ଯେଉଁମାନେ ନାଇନ୍ଥ କ୍ଲାସ୍ରେ ଅଛି, ଯେଉଁମାନେ ଆମେ ତ ଏବେ ଫିଫ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ତ ତୁମର ଯଦି କେହି ଭାଇ ଭଉଣୀ ଅଛନ୍ତି, ନାଇନ୍ଥ କ୍ଲାସ୍ ପଢ଼ୁଛନ୍ତି, ତାହେଲେ ଆପଣ ତାଙ୍କୁ କ'ଣ କରିବେ, ରିକମେଣ୍ଡ କରିପାରିବେ ଯେ ଚାହାଳି ଏଜୁକେସନ୍ ଚ୍ୟାନେଲରେ ପୁରା ସାଇନ୍ସର ଚାପ୍ଟର ଆପଣମାନଙ୍କୁ ଗୋଟିଏ ଚ୍ୟାନେଲରେ ହିଁ ମିଳିଯିବ। ଆପଣଙ୍କୁ କୌଣସି ପ୍ରକାର ଏଠି ଅଧା ପଢ଼ାଯାଇନି କି ଏଠି କୌଣସି ପ୍ରକାର ବି ଆପଣଙ୍କୁ ବିନା ନୋଟ୍ସ ପଢ଼ାଯାଇନି, ଆପଣଙ୍କୁ ଫୁଲ୍ ନୋଟ୍ସ ସହିତ ପଢ଼ାଯାଇଛି। ଓକେ, ଚାଲନ୍ତୁ ଆଜି ଆମେ ଦେଖିବା ଯେ ଫିଫ୍ଥ କ୍ଲାସ୍ରେ ଅଛି ଆମର। ଗୋଟେ minute, pen choose. Okay, pen choose is minute. ନହେଲେ ତ ଲେଖି ହେବନି ନା। ତ ଆପଣମାନେ ଖାତା ପେନ୍ ଧରି ଆସିଛନ୍ତି ନା ନାହିଁ? ପରେ ବୁଝେଇଦେବି ବୋଲି ଆସିଥିଲେ, କିନ୍ତୁ ଖାତା ପେନ୍ ଧରି ଆସିଛନ୍ତି, କାହିଁକିନା ଏଠି ଆମେ ନୋଟ୍ସ ସହିତ କିଛି ପ୍ରାକ୍ଟିସ୍ କରିବାର ଅଛି। ଫିଫ୍ଥ କ୍ଲାସ୍ର ଯେଉଁ ଆପଣଙ୍କର EVS ଅଛି, ତା ବିଷୟରେ ଆମେ ଆଜି ଡିସ୍କସ୍ କରିବା। କ'ଣ ଡିସ୍କସ୍ କରିବା? ଫାଷ୍ଟ ଗୋଟେ ଜିନିଷ ହେଉଛି, ଚାଲ, ଓକେ, ଆସିଲା ଆପଣମାନଙ୍କର ଦ୍ୱାଦଶର, ଗୋଟେ ମିନିଟ୍, ହଁ, ଓକେ, ଦ୍ୱାଦଶ ସ୍ୱାସ୍ଥ୍ୟ ଓ ରୋଗ। ଆପଣମାନଙ୍କର ଅଲରେଡ଼ି କ୍ଲାସ୍ ହେଇଯାଇଥିବ, ଆପଣ ବୁଝି ବି ସାରିଥିବେ। ସେଇଥିରେ ତ ଆସିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବା ପାଇଁ, ମାନେ କିଛି ଟେନସନ୍ ନାହିଁ। ଚାଲ ଦେଖିବା ଯେ ଆମେ ଫାଷ୍ଟ ଦେଖିବାର ଅଛି ଯେ ସ୍ୱାସ୍ଥ୍ୟ ଓ ରୋଗ କ'ଣ, ମାନେ ଯେଉଁ ଆମକୁ ରୋଗ ହେଉଛି, କେଉଁ କେଉଁ କାରଣରୁ ହେଉଛି। ଏତେ ବେଶୀ ଡିଟେଲ୍ସ ବି ଦେଖିବାନି, ବାସ୍ ଓଭରଲି ଉପରେ ଉପରେ ଟିକେ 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 ଦେଖିବା, ଯେଉଁଟାକି ଏବେ ଆମକୁ ଯେତିକି ଦରକାର ଅଛି। ତା ସହିତ କିଛି ଏକ୍ସଟ୍ରା ଇଫେକ୍ଟ, ବୁଝିଲେ ନା, ଏମିତି ହେଲେ କ'ଣ ହେଇଥାନ୍ତା, ସେଇଗୁଡ଼ାକ। ତାହେଲେ ତମେ ଗୋଟେ ଜିନିଷ ଭାବିବାର ଅଛି, ଆରେ ଏମିତି ହେଇଥିଲେ କ'ଣ ହେଇଥାନ୍ତା, ସେମିତି ହେଇଥିଲେ କ'ଣ ହେଇଥାନ୍ତା, ତାହେଲେ ତ ତମେ ସାଇଣ୍ଟିଫିକ୍ ହେଇପାରିବ ନା, କେମିତି ହେବ ସେଇଟା। ଚାଲ ଦେଖିବା ସେ କ'ଣ କହୁଛି। ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସମସ୍ତ ପ୍ରକାର ଖାଦ୍ୟର ଉପଯୁକ୍ତ ପରିମାଣ ନ ଖାଇଲେ ଆମ ଶରୀରରେ ଖାଦ୍ୟ ସାର ଅଭାବ ହେବ, ତେଣୁ ଆମକୁ ରୋଗର ଆକ୍ରାନ୍ତ କରାଇବ। ଏହି ରୋଗ ଗୁଡ଼ିକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବୋଲି କହୁଛନ୍ତି। ଓକେ, ତ ଫାର୍ଷ୍ଟ ଜିନିଷ ଆସିଲା କ'ଣ ଯେ ଖାଦ୍ୟ ଅଭାବଜନିତ ରୋଗ କାହାକୁ କହୁଛନ୍ତି। ଧ୍ୟାନ ଦେଇ ଶୁଣ। ଫାଷ୍ଟ କ'ଣ କର, ଷ୍ଟୋରି ଶୁଣି ସାର, ତାପରେ ଆମେ କ'ଣ କରିଯିବା ଯେ ଦେଖିବା ଆମକୁ ପାଠ ପଢ଼ିବାର ଅଛି। ବହି ଖାତା ଟିକେ ଧରି ରଖ। ଓକେ, ରାମ ଆଉ ଶ୍ୟାମ ଦୁଇ ଜଣ ପିଲା ଥିଲେ, ନାଇଁ? ଦୁଇ ଜଣ ପିଲା ଥିଲେ କ'ଣ, ରାମ ଥିଲା କ'ଣ ଗରିବ ଥିଲା, ଆଉ ଶ୍ୟାମ ଯିଏ ଥିଲା କ'ଣ ଥିଲା, ସେ ଟିକେ ଧନୀ ଥିଲା, ଜମିଦାର ହେଉଥିଲା। ଓକେ, ତ ସେ କ'ଣ ହେଉଛି, ତାଙ୍କ ସ୍କୁଲ ହେଉଛି ନା ଗୋଟେ କମ୍ପିଟିସନ୍ କ୍ରିଏଟ୍ ହେଉଛି, ଯେଉଁଟାକି ଆପଣମାନଙ୍କୁ ପ୍ରତିଯୋଗିତା କରିବାର ଅଛି ଯେ କିଏ କେତିକି ରନିଂ କରିପାରୁଛି, କିଏ କେତିକି ହାଇ ଜମ୍ପ ବା କ୍ରିକେଟ୍, ଆପଣ କବାଡ଼ି, ଖୋଖୋ, ଯାହା ବି କ୍ରିକେଟ୍ ସବୁ ଅଛି ବା ଆନୁଆଲ୍ ସ୍ପୋର୍ଟ ବୋଲି ଯେଉଁ କହୁଛନ୍ତି ଆପଣ, କ'ଣ ହେଲା ସ୍କୁଲରେ ତାଙ୍କର ଗୋଟେ ଦିନ ଆନୁଆଲ୍ ସ୍ପୋର୍ଟର କମ୍ପିଟିସନ୍ ହେଲା। ଓକେ, ତ ସେଇ କେସ୍ରେ କ'ଣ ହେଇଛି, ରାମ ବି ନେଇଛି କ'ଣ କମ୍ପିଟିସନ୍ର ଭାଗ, ଶ୍ୟାମ ବି ନେଇଛି କ'ଣ ସେମ୍ କମ୍ପିଟିସନ୍ ଭାଗ। ସପୋଜ ଧରିନିଅ ରନିଂ କମ୍ପିଟିସନ୍ ହେଇଛି, ରନିଂ କମ୍ପିଟିସନ୍ ରାମ ବି ଭାଗ ନେଇଛି ଏବଂ ଶ୍ୟାମ ବି ମଧ୍ୟ କ'ଣ ନେଇଛି, ସେଠିକାରେ ଭାଗ ନେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏବେ ଜିନିଷ ଆସୁଛି କେଉଁଠି ନା ଯେତେବେଳେ ତାଙ୍କର କମ୍ପିଟିସନ୍ ଷ୍ଟାର୍ଟ ହେଲା। ଓକେ, ଷ୍ଟାର୍ଟ ହେବା ସମୟରେ କ'ଣ ହେଲା, ଯେତେବେଳେ ରାମ ଆଉ ଶ୍ୟାମ ଦୁଇ ଜଣ ଧାଇଁବା ଷ୍ଟାର୍ଟ ହେଲେ, ତ ରାମ କ'ଣ ହେଇଛି, ଅଚାନକ ବେହୋସ ହେଇକରି ତଳେ ପଡ଼ିଗଲା। ଆଉ ତାକୁ ଉଠେଇକରି କ'ଣ ନେଲେ, ମେଡ଼ିକାଲକୁ ନେଲେ। ମେଡ଼ିକାଲ ନେଲା ପରେ ଦେଖିଲେ କ'ଣ, ଡକ୍ଟର କହିଲା ଯେ ୟାକୁର ଶରୀରରେ ଭିଟାମିନ୍ କମିଯାଇଛି ବା ୟା ଶରୀରରେ ଦୁର୍ବଳତା ହେଇଯାଇଛି, ମୁଁ କିଛି ମେଡ଼ିସିନ ଲେଖିଦେଉଛି ବା କିଛି କ'ଣ ଜିନିଷ ଦେଉଛି, ତାକୁ ଖାଇବାକୁ ଦିଅନ୍ତୁ, ଯାହାଫଳରେ ସେ କ'ଣ ହେଇଯିବ, ଠିକ୍ଠାକ୍ ହେଇଯିବ। ତ ଏଠି ଆସୁଛି କ'ଣ ନା ଯେଉଁ ରାମ ଥିଲା, ତାପରେ କ'ଣ ହେଇଥିଲା ନା କିଛି ଖାଇବା, ଏବେ ଶରୀରକୁ ଆମର କ'ଣ ବିଭିନ୍ନ ପ୍ରକାର ଜିନିଷ ଦରକାର ଅଛି, ବୁଝିପାରିଲେନି? ଆମର ସବୁ ମାନେ ସ୍ନେହ ସାର, ଶ୍ୱେତସାର, ବୁଝିପାରିଲେନି, ଜୀବସାର। ଆଉ ଆଗକୁ ଆମେ ଦେଖିବା ଡିଟେଲ୍ସ, ଆଗକୁ ପଢ଼ି ପଢ଼ି ଯିବା ଯେ ଆମକୁ ଶରୀରକୁ କେଉଁ କେଉଁ ଜିନିଷ ଦରକାର ଅଛି ଆଉ କେଉଁ ଜିନିଷ ଅଭାବ ହେଲେ ଆମକୁ କେଉଁ ରୋଗ ହେଇଥାଏ, ସେ ଗୋଟେ ଗୋଟେ ଆମେ ଡିଟେଲ୍ସ ଦେଖିବା। ଓକେ, ତ ଯେଉଁ ଡାକ୍ତର ଯେଉଁ ଏବେ କହିଲେ ଯେ ଆମର ଭିଟାମିନ୍ କମିଯାଇଛି, ତ ଭିଟାମିନ୍ କମିଯାଉଛି ମାନେ କ'ଣ, ତା ଶରୀରରେ ଗୋଟେ ପରିମାଣର ଖାଦ୍ୟ, ବୁଝିପାରୁଛନ୍ତି, ଯେଉଁଟାକି ଆମମାନଙ୍କୁ ଶରୀର ପାଇଁ ଯେଉଁ ଖାଦ୍ୟ ଦରକାର ଅଛି, ସେଇ ଖାଦ୍ୟ ବୋଧହୁଏ ତା ଶରୀରରେ ଅଭାବିତ ଥିଲା, ଯାହାଫଳରେ ସେ ଏମିତି ହେଇଛି। ଓକେ, ତ ଇଏ ହେଉଛି କ'ଣ ଖାଦ୍ୟ ଅଭାବଜନିତ ରୋଗ। ଏଠି ବୁଝିଲେ କ'ଣ ନା ଆମ ଶରୀରକୁ ମାନେ ଆମେ କହୁଛନ୍ତି ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା କ'ଣ ହେଉଛି, ଆମ ଶରୀରକୁ ଦରକାର ଥାଉଛି ଆଉ ସବୁ ଶରୀରରେ କ'ଣ ହେଉଛି, କିଛି ନା କିଛି ମାନେ ଜିନିଷ ଥାଉଛି। ଏବେ ସପୋଜ ଧରିନିଅ ଆପଣମାନେ ଭାତ ଖାଉଛନ୍ତି, ଡାଲି ଖାଉଛନ୍ତି, ହଇନି, ଶାଗ ଖାଉଛନ୍ତି, ଯେତେବେଳେ ଆପଣ କ'ଣ ମାଛ ଖାଉଛନ୍ତି, ଅଣ୍ଡା ଖାଉଛନ୍ତି। ସ୍କୁଲରେ ଆପଣମାନଙ୍କ ପାଇଁ କ'ଣ କରୁଛି, ଅଣ୍ଡା ଦିଆଯାଉଛି, ହଇନି, ଅଣ୍ଡା ଖାଉଛନ୍ତି। ତ ସେଇ ସମୟରେ କ'ଣ ହେଉଛି ନା ଆପଣ ଦେଖୁଥିବେ।
ଏଇସବୁ ଯାକ ଡିଫରେଣ୍ଟ ଡିଫରେଣ୍ଟ କାହିଁ ଦେଉଛି? ଭାତ ଦେଉଛି, ଭାତ ସହିତ ଡାଲି ଦିଆହେଉଛି, ନାଇଁ? ଏବେ ଯଦି ଆମେ ଦେଖିବା କ'ଣ ଯେ ଯେଉଁ ଭାତ ଖାଉଛନ୍ତି, ଭାତରେ ଆମର କ'ଣ ଥାଉଛି? କେଉଁ ସାର ଥାଉଛି? ଡାଲି ଯେଉଁ ଥାଉଛି, ଡାଲିରେ କ'ଣ ଥାଉଛି? ନାଇଁ, ଏସବୁ ଜାଗାରେ କ'ଣ ହେଉଛି? କିଛି କିଛି ଜିନିଷ ଥାଉଛି, ସେଗୁଡ଼ାକର ଆପଣଙ୍କର ଯେଉଁ ଭିଟାମିନ୍ ଜିନିଷ ଅଛି, ସେଗୁଡ଼ାକ ଆପଣଙ୍କୁ ମିଳୁଛି, ବୁଝିଲା? ଯାହାଫଳରେ ଆପଣ ଶରୀରକୁ କ'ଣ ଯେଉଁ ଜିନିଷ ଦରକାର ଅଛି, ଏଇସବୁ ଜିନିଷରେ ଆପଣମାନଙ୍କୁ ମିଳିଥାଉଛି, ଯାହାଫଳରେ ଆପଣ ସୁସ୍ଥ ଅଛନ୍ତି। ଯଦି ସପୋଜ ଧରି ନିଅନ୍ତୁ ଆପଣମାନେ, ଫର୍ ଏକ୍ଜାମ୍ପଲ୍, ଆପଣମାନେ ପ୍ରତ୍ୟେକ ଦିନ କିଛି ବି ଖାଇବେନି, ଖାଲି ଭାତ ହିଁ ଖାଇବେ, କିଛି ବି ଆଉ କିଛି ବି ଖାଇବେନି, କେବଳ ଭାତ ହିଁ ଖାଇବେ। ଫାଷ୍ଟ ଗୋଟେ ଦିନ ଖାଇବେ, 2 ଦିନ ଖାଇବେ, 3 ଦିନ ଖାଇବେ, ଯେତେବେଳେ ଦେଖିବେ କଣ୍ଟିନ୍ୟୁଅସଲି ଆପଣ ତୁମେ ଖାଇ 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 ଚାଲିବ, ଭାତ ହିଁ, ଆଉ କିଛି ବି ନାହିଁ, କିଛି ବି ନାହିଁ, ଭାତ ହିଁ, ତ ଦେଖିବ ତୁମ ଶରୀରରେ କ'ଣ ହେବ? ଖାଦ୍ୟ ଅଭାବଜନିତ ରୋଗ ଦେଖାଯିବ, ହଏନି? ତ କ'ଣ ହେଲା? ଭାତ ଯେତେବେଳେ ତୁମେ ଖାଉଛ, ଭାତ ଖାଇଲେ ତୁମକୁ ଶ୍ୱେତସାର ହିଁ ମିଳିଲା, ଆଉ କିଛି ମିଳିଲା ନାହିଁ, ହଏନି? ଆପଣଙ୍କର ଯେଉଁ ପୁଷ୍ଟିସାର ଅଛି, ସ୍ନେହ ସାର ଅଛି, ହଏନି, ଜୀବସାର ଅଛି, ଏସବୁ ମିଳିଲାନି। ଯାହାଫଳରେ ଏଇସବୁ ଜିନିଷ ନ ମିଳିବା ଯୋଗୁଁ ଆପଣଙ୍କର ଯେଉଁ ରୋଗ ଦେଖାଯିବା ଶରୀରରେ ଥାଏ, ସେଗୁଡ଼ାକ କ'ଣ ଆପଣଙ୍କ ଶରୀରରେ ଦେଖାଦେଉଛି ଦେଇଥାଏ, ହଏନି? ଖାଦ୍ୟଜନିତ ବୁଝା ପଡ଼ିଲା? ଓକେ, ଚାଲ ଏବେ ପାଠକୁ ଚାଲ। ଅପପୁଷ୍ଟି ରୋଗ ବୋଲି ମଧ୍ୟ କହିଥାଉ। ଓକେ, ଦେଇଥିଲା ଆମ ଖାଦ୍ୟର ମୁଖ୍ୟ ଉପାଦାନ ଶ୍ୱେତସାର, ପୁଷ୍ଟିସାର ଅଭାବ ହେଲେ ଆମେ କେଉଁ ସବୁ ରୋଗ ହୋଇଥାଏ, ସେଗୁଡ଼ାକ ମଧ୍ୟରେ ଆମେ ଦେଖିବା। ସେ ବେସିକାଲି କହୁଛି ଯେ ଆମର ଯେଉଁ ଖାଦ୍ୟର ଯେଉଁ ଅଭାବ ହେଲେ, ଯଦି ଆମର ପୁଷ୍ଟିସାର ହେଉ ବା ଆମର କ'ଣ ଶ୍ୱେତସାର ହେଉ, ଯଦି ଅଭାବ ହେଉଛି, ତାହେଲେ ଆମକୁ କେଉଁ କେଉଁ ରୋଗ ହେବ, ସେଗୁଡ଼ାକ ଆମେ ଡିସ୍କସ୍ କରିବା। ବେସିକାଲି ବେଶୀ ହାର୍ଡ଼ ନାହିଁ, ବାସ୍ ମନେ ରଖିଥାଅ। ଓକେ, ଦେଖ, ଖାଦ୍ୟ ସାର ଯଦି ଦେଖିବା, ଖାଦ୍ୟ ସାରରେ ଯଦି ଆମର ପୁଷ୍ଟିସାର ଯଦି ଅଭାବ ହୁଏ, ପୁଷ୍ଟିସାର ଯଦି ଅଭାବ ହୁଏ, କହିଥାଏ ଯେଉଁଟାକି ଆମେ ଲକ୍ଷଣ କେମିତି ଜାଣିବା ଯେ ଏଗୁଡ଼ାକ ଏମିତି ହେଇଥାଏ ବୋଲିକିନା? ଶିଶୁର ଗୋଡ଼ ହାତ, ସରି, ଶିଶୁର ଗୋଡ଼ ହାତ ମୁହଁ ଫୁଲିଯାଏ, ଚମ ଶୁଖିଲା ଦେଖାଯାଏ ଏବଂ ଚମରେ ଘା ହୁଏ, ମୁଣ୍ଡ ବାଳ କାହାରା, ମାନେ ଯେମିତି ତୁମେ ତେଲ ଲଗେଇ ନଥିବ, ପୁରାପୁରି ଏମିତି ଠିଆ ଠିଆ ହେଇକିରି ଏମିତି ଟାଇପ୍ର ଥିବ, ସେଇଭଳିଆ, ବୁଝିଲେ? ଏବଂ ବାଳକୁ ଧରୁ ଧରୁ ଉପାଡ଼ି ଯାଇଥିବ। ତୁମେ ଯଦି ଏମିତି ଧରିଥିବ, ସେ ଧାଇଁ ପଳେଇଲା ମାନେ ପୁରାପୁରି ଛନ୍ଦା ହେଇଯାଇଥିବ, ବୁଝିଲେ ନା ନାହିଁ? ଆଉ କିଛି ନଥିବ, ପୁରାପୁରି ଉଡ଼ି ଯାଇଥିବ, ଖଣ୍ଡା ବୁଲି ଯାଇଥିବ। ଓକେ, ସେଗୁଡ଼ାକ ମଧ୍ୟରେ ଆମର ଲକ୍ଷଣ ଦେଖାଯାଏ। ଯଦି ସେ ପ୍ରକାର ଲକ୍ଷଣ ଦେଖାଯାଉଛି, ଡାଇରେକ୍ଟଲି ତୁମେ ରିକମେଣ୍ଡ କର, ଭାଇ ତୁ କିଛି ଖା, ତୁ ପୁଷ୍ଟିସାର ଖାଦ୍ୟ ହିଁ ଏବେ ଖା ଗୋଟେ 7 ଦିନ ପାଇଁ, ତୁ ଠିକ୍ ଚାଙ୍ଗା ହେଇଯିବ, ହେଲା। ଚାଲ, ତାପରେ ଦେଖିବା କ'ଣ ଶ୍ୱେତସାର। ଗୋଡ଼ ହାତ ସରୁ ହୋଇଯିବ, ଉଚ୍ଚତା ବଢ଼ିପାରିବ ନାହିଁ, ବହୁତ ଭୋକ ଲାଗିବ। ଆଉ ଦିନ ସାରା ଯଦି ବେଶୀ ବେଶୀ ଭୋକ ଲାଗୁଛି ହେଲେ, ବୁଝିପାରିଲ ନା, ତମକୁ ଶ୍ୱେତସାର ଖାଦ୍ୟଟା ଖାଇବା ନିହାତି ଦରକାର ଏକା, ବୁଝିଲା ନା? ଖାଇବାକୁ ପଡ଼ିବ ଏକା ତମକୁ, ବୁଝିଲେ? ଏଇଠି କ'ଣ ହେଉଥିଲା? ଆପଣଙ୍କର ଗୋଡ଼ ହାତ ଆଉ ମୁହଁ କ'ଣ ହେଉଥିଲା? ଫୁଲି ଯାଉଥିଲା। ଏଠି ବାସ୍ କେବଳ ମୁହଁକୁ କାଟିଦିଅ, ଗୋଡ଼ ହାତ ଗୁଡ଼ାକ କ'ଣ ହେଇଯିବ? ସରୁ ସରୁ ହେଇଯିବ। ଆଉ ତାପରେ କ'ଣ ହେଇଯିବ? ଆପଣଙ୍କୁ ଉଚ୍ଚତା ଯେଉଁ ଅଛି, ହାଇଟ୍ ବଢ଼ୁଛି, ହାଇଟ୍ ବଢ଼ିବ, ରହିଯିବ। ତାପରେ ଭୋକ ବହୁତ ଲାଗିବ, ଭୋକ ଲାଗିବ। ଏମିତି ନୁହଁ ଯେ ତମକୁ ନର୍ମାଲି ଭୋକ ଲାଗୁଛି, ତମେ ଭାବିବନି ତ ମୋତେ ମାରାସ୍ମସ୍ ରୋଗ ହେଇଯାଇଛି ବୋଲି। ଓକେ, ଚାଲ, ତୁମେ ଜାଣିଛ କି? ଆମେ ତ ଜାଣିନୁ ବୋଲି ତ ଆଜି ପଢ଼ୁଛୁ ନା। ପଢ଼ିଥାନ୍ତୁ କି? ସବୁ ଜାଣିଥିଲେ ଆମେ ପଢ଼ିଥାନ୍ତୁ କି? ଦେଖ, ତୁମେ ଜାଣିଛ କି? କ'ଣ ଜାଣିଛ ଆମେ? ସାର ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ। ବିଭିନ୍ନ ପ୍ରକାର ଖାଦ୍ୟରୁ ବିଭିନ୍ନ ପ୍ରକାର ଭିଟାମିନ୍ ମିଳିଥାଏ। ଏହା ଆମ ଶରୀରର ପ୍ରତିରୋଧ ଶକ୍ତି ବଢ଼ାଇଥାଏ, ପ୍ରତିରୋଧ ବଢ଼ାଇବାରେ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଯେମିତିକି ଆମେ ଦେଖିବା ପାଇଁ କ'ଣ, ଭିଟାମିନ୍ ଏ ଆମ ଶରୀରରେ କମୁଛି, ତାହେଲେ ଆମକୁ କେଉଁ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା ରୋଗ ହେବ, ଶୁଖିଲା ଚମ। ଅନ୍ଧାର ଶୁଖିଲା ଚମ ମାନେ କ'ଣ? ଚମ ଗୁଡ଼ାକ କ'ଣ ହେଇଯିବ? ଶୁଖିଲା ଦେଖାଯିବ, ଯେମିତି ତେଲ ନ ଲଗେଇଲେ ଦେଖାଯାଉଛି, ବୁଝିପାରିଲେ? ତାପରେ ଆସିଲା ପରେ କ'ଣ ହେଲା? ଆଉ ଅନ୍ଧାରକଣା ମାନେ କ'ଣ? ଅନ୍ଧାରରେ ସ୍ପଷ୍ଟ ଭାବରେ ଦେଖେ, ମାନେ ଦେଖି ନ ପାରିବା। ମାନେ ଅନ୍ଧାର ତ ଏମିତି ଥାଉଛି, ବଟ୍ ଲାଇଟ୍ ଲାଗିଥିଲେ ତାକୁ ଏତେ ଅନ୍ଧାର ରାତି ହେଇଗଲେ ତାକୁ ଏତେ କ୍ଲିୟରଲି ଦେଖାଯିବନି। ଯେଉଁ ପ୍ରକାର ସେ ଆମେମାନେ ଯଦି ନର୍ମାଲି ଯେଉଁମାନେ ଅଛନ୍ତି, ସେଗୁଡ଼ା ଦେଖିପାରୁଛନ୍ତି, ସେଗୁଡ଼ା ଦେଖାଯିବନି। ଭିଟାମିନ୍ ଏ ଯଦି କମ୍ ଅଛି ଆମର, ଯଦି ଭିଟାମିନ୍ ବି କମ୍ ଅଛି, ତାହେଲେ କ'ଣ ହେବ? ବେରି ବେରି, କଳଖିଆ, ଜିଭରେ ଘା, ତାପରେ କ'ଣ ଆସେ? ରକ୍ତହୀନତା, ଦେହରେ ପାଣି ଜମିଯିବ, ଗୋଡ଼ ହାତ ଗୁଡ଼ିକ ଫୁଲିଯିବ। ବେରି ବେରି ମାନେ କ'ଣ? ଗୋଡ଼ ଯେଉଁ ହାତ ଅଛି, ସେଗୁଡ଼ାକ ପୁରା ପାଣି ପୁରା ମାନେ ଫୁଲି ହେଇଯିବ। ତାପରେ କ'ଣ ହେଇଯିବ? ଗୋଡ଼ ହାତ ଗୁଡ଼ାକ ଫୁଲିଲା ଫୁଲିଲା ଦେଖାଯିବ, ପାଣି ଦେଖାଯିବ ନା। ତାପରେ ଆସିଲା କ'ଣ? ଜିଭରେ ଘା ମାନେ କ'ଣ? ଆମର ଯେଉଁ ପାଟି ରହୁଛି, ନାଇଁ, ଜିଭରେ ଘା ହେଇଯାଉଛି, ଖାଇବା ଏମିତି ହେଉଛନ୍ତି, ନାଇଁ, ପାଣି ପିଇ ପିଇ ଖାଉଛନ୍ତି, ସେଗୁଡ଼ାକ ଯଦି ଆମର ଭିଟାମିନ୍ ବି କମିଯାଇଛି, ତାହେଲେ ସେ ପ୍ରକାର ରୋଗ ହେବ। ଓକେ, ରକ୍ତହୀନତା କ'ଣ? ତଳ ପାଦରେ ଛୁଞ୍ଚି ପଡ଼ିବ, ଛୁଞ୍ଚି ପଡ଼ିଲା ଲାଗେ। ତଳ ପାଦ ଯେଉଁ ଆପଣଙ୍କର ଅଛି, ତଳ ପାଦ ମାନେ ଏବେ ସପୋଜ ଏଇଟା ପାଦ ଏମିତି ଆପଣଙ୍କର ଏଇଟା ନେଳି, ଏଇ ଯେଉଁ ପାଦ ରହୁଛି, ଏ ପାଦରେ କ'ଣ ହେଇଯିବ? ତମର ଛୁଞ୍ଚି ପଡ଼ିଲା ଭଳିଆ ଲାଗେ, ସେ ପ୍ରକାର। ତ ସେତେବେଳେ ଭାବିଦେବ କ'ଣ, ଭାଇ, ମୋ ଶରୀରରେ ଭିଟାମିନ୍ ବି କମିଗଲାଣି, ତ ଭିଟାମିନ୍ ବି ଖାଇବାର ଅଛି। ଓକେ, ତାପରେ ଆସିଲା କ'ଣ? ଯଦି ଆମର ଭିଟାମିନ୍ ଡି ଯଦି କମିଯାଉଛି, ତାହେଲେ ଆମକୁ କ'ଣ ହେବ? ଓକେ, ରିକେଟ୍ସ ରୋଗ ହେବ, ଯେଉଁଟାକି ଖପୁରି ହାଡ଼ ଗୁଡ଼ାକ ନରମ ହୋଇଯିବ। ଆଉ ଯଦି ଆଣ୍ଟିଓମାଲେସିଆ ଯଦି ରୋଗ ହେଉଛି, ହାଡ଼ ଗୁଡ଼ିକ ସରୁ ହୋଇଯିବା ସହିତ ବଙ୍କା ହେଇଯିବ, ଆପଣ ପୋଲିଓ ବଙ୍କା ହେଇଯିବ, ବୁଝିଲା? ଯଦି ଭିଟାମିନ୍ ଡି କମିଯାଇଛି ଆପଣଙ୍କ ଶରୀରରେ। ତାପରେ ଆସିଲା କ'ଣ? Vitamin C. ବିଭିନ୍ନ ସ୍ଥାନରେ ରକ୍ତପାତ ହେବ, ଦାନ୍ତ ମାଡ଼ି ଗୁଡ଼ିକ ଫୁଲିଯିବ ଓ ଘା ଅଞ୍ଚଳ ଶୁଖିବ ନାହିଁ। ଯଦି ଘା ହେଇଯିବ ନା, ଶୁଖିବନି, ଯଦି ତୁମ ଶରୀରରେ ଭିଟାମିନ୍ ସି ଯଦି କମିଯାଇଛି। ଓକେ, ଦେଖ, ଯେଉଁ ତୁମମାନଙ୍କର ଅଛି ଅପପୁଷ୍ଟି ରୋଗ, ଯାହା ଖାଦ୍ୟ ଅଭାବଜନିତ ରୋଗ। କ'ଣ? ଖାଦ୍ୟ ଅଭାବଜନିତ ରୋଗ ଏଇ ପ୍ରକାର ହେଇଯିବ। ନା ଠିଆ ହେଇପାରୁଥିବ, ନା କାମ କରିପାରୁଥିବ, ନା କିଛି କରିପାରୁଥିବ, ଏଇ ପ୍ରକାର ଅପପୁଷ୍ଟି ରୋଗ। ଏବେ ଦେଖିବା ଆମେ ଗୋଟେ ଗୋଟେ ଜିନିଷ କରିକିରି ଯେ ଆମ ଶରୀରରେ ଯଦି ଧାତୁ ସାର ଅଭାବଜନିତ ରୋଗ ହୁଏ, ଆମେ କ'ଣ କରିବା? ରାଇଟ୍ ଏକା। ଓକେ, ଚାଲ। ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରେ ଧାତୁ ସାର ପାଇଥାଉ। ଲୁଣରେ ମଧ୍ୟ ଧାତୁ ସାର ଥାଏ। ଏଇ ସବୁ ଖାଦ୍ୟ ଗୁଡ଼ିକ ଆମେ ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଧାତୁ ପାଇଥାଉ। ଏହା ଫଳରେ କ'ଣ ହୁଏ ନା, ଏହାର ଅଭାବରେ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଠ ଇତ୍ୟାଦି ରୋଗ ଦେଖାଯାଇଥାଏ। ପିଲାର ମାନସିକ ବିକାଶରେ ବାଧା ହେଇଥାଏ। ଯଦି ଆମର ଧାତୁ ସାର, ତୁମକୁ କୋଶ୍ଚିନ୍ ପଚାରିପାରେ ଯେ ଧାତୁ ସାରର ଅଭାବଜନିତ ରୋଗ ହେଲେ କ'ଣ ହୁଏ, ନାଇଁ? ତ ତୁମମାନଙ୍କୁ ଏସବୁ ଯାକ ଲେଖିବା ଦରକାର ନାହିଁ ଯେ ଆମେ ଖାଉଥିବା ଖାଦ୍ୟରେ ଏସବୁ ଲେଖିବା ଦରକାର ନାହିଁ। ଓକେ, ତମେ ଲେଖିବ କ'ଣ? ଯଦି ଆମ ଶରୀରରେ ଯଦି ଧାତୁ ସାରର ଅଭାବିତ ହୁଏ, ଦେଖ, ଯଦି ଆମ ଶରୀରରେ ଧାତୁ ସାରର ଅଭାବ ହୁଏ, ତାହେଲେ ଆମକୁ କ'ଣ ହେଇଥାଏ? ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଠି ରୋଗ ହେଇଥାଏ ଏବଂ ଛୋଟ ପିଲାମାନଙ୍କର କ'ଣ ଯେଉଁ ମାନସିକ ବ୍ରେନ୍ ଡେଭଲପ୍ ହେବାରେ ବାଧାପ୍ରାପ୍ତ ହୋଇଥାଏ। ଯଦି ତୁମକୁ ଏଠି କୋଶ୍ଚିନ୍ ପଚାରେ ଯେ ଧାତୁ ସାର ଜାତୀୟ ଆମେ କେଉଁ କେଉଁ ଖାଦ୍ୟରେ ପାଇଥାଉ, ତାହେଲେ ସେ ତୁମକୁ ପଚାରେ କ'ଣ ଲେଖିବ ଯେ ଆମେ ଧାତୁ ସାର ଖାଦ୍ୟ କ'ଣ? ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଗୁଡ଼ାକରେ ଆମେ ମଧ୍ୟ ପାଇଥାଉ। ଓକେ, ଯଦି ତୁମକୁ ଏଠି ପୁରା କୋଶ୍ଚିନ୍ ପଚାରେ ଧାତୁ ସାର କାହାକୁ କୁହାଯାଏ ଆଉ ଏହାର ଅଭାବ ହେଲେ କ'ଣ ରୋଗ ପଡ଼େ, ତ ଆପଣଙ୍କୁ ପୁରା ସେଣ୍ଟେନ୍ସଟା ଲେଖିବାର ଅଛି ଯେ ଧାତୁ ସାର ମାନେ ଯେଉଁ କେଉଁ କେଉଁ ଖାଦ୍ୟରେ ଅଛି ଆଉ ଧାତୁ ସାର ଅଭାବ ହେଲେ କ'ଣ କ'ଣ ହେବ, ସେଗୁଡ଼ାକ ଆପଣଙ୍କୁ ଲେଖିକି ଆସିବାର ଅଛି। କିଛି ନାହିଁ। ଧାତୁ ସାର କେଉଁଠି ଅଛି? ଶାଗ, କ୍ଷୀର, ଅଣ୍ଡା, ଚୁନା ମାଛ, ଏତିକି ମନେ ହେଲା। ତୁମର ଫେଭରେଟ୍ ଖାଇବା ଗୁଡ଼ାକ। ଶାଗ ଗୋଟେ ଫେଭରେଟ୍ ନାହିଁ, ବଟ୍ ଆଉ ସବୁ ଯାକ ତୁମେ ଆଖି ବନ୍ଦ କରି ଖାଉଥିବ। ଓକେ, ଏସବୁ ଯାହା ହେଲେ ଏସବୁ। ଆଉ ଯଦି ଅଭାବଜନିତ ରୋଗ ହୁଏ, ତାହେଲେ କ'ଣ ହେଇଥାଏ? ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଠ। ଆଉ ଏଇସବୁ ଜିନିଷ ଗୁଡ଼ାରେ କ'ଣ ଥାଉଛି? ସୋଡ଼ିୟମ୍ ଥାଉଛି, କ୍ୟାଲସିୟମ୍ ଥାଉଛି, ଗନ୍ଧକ ଥାଉଛି। ଓକେ, ଏସବୁ ଯାକ ଆମକୁ ମିଳିଥାଏ। ସଂକ୍ରମଣ ରୋଗ ଯଦି ହେଇଥାଏ, ଖାଦ୍ୟସାର ଅଭାବ ଯୋଗୁଁ ରୋଗ ଗୁଡ଼ିକ ଜଣେ ବ୍ୟକ୍ତିଗ୍ରସ୍ତ ବ୍ୟକ୍ତିଠାରୁ ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତି ମଧ୍ୟକୁ ଆକ୍ରାନ୍ତ କରିନଥାଏ। କିନ୍ତୁ ଆଉ କେତେକ ରୋଗ ଅଛି ଯାହାକି ସୁସ୍ଥ ବ୍ୟକ୍ତିକୁ ଜଳବାୟୁ, ବାୟୁ, ଖାଦ୍ୟ, କୀଟପତଙ୍ଗ ଓ ଶସ୍ୟ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ଏହିସବୁ ରୋଗକୁ ସଂକ୍ରାମକ ରୋଗ କୁହାଯାଏ। ଓକେ, ସଂକ୍ରାମକ ରୋଗ ଯେଉଁ ଆମର ଖାଦ୍ୟ ଅଭାବଜନିତ ରୋଗ ରହିଛି, ବୁଝିପାରିଲେନି? ଆପଣଙ୍କର ଯେଉଁ ଅପପୁଷ୍ଟି ରୋଗ ହେଉ ବା ଧାତୁସାର ରୋଗ ହେଲେ, ଆପଣମାନଙ୍କର ଯେଉଁ ଗଳଗଣ୍ଠ ରୋଗ ହଉ, କିଛି ବି ଯେଉଁ ଭିଟାମିନ୍ ଯୋଗୁଁ ଯଦି ଆପଣଙ୍କର କିଛି ବି ରୋଗ ହେଇଛି, ସେସବୁ ଯାକ ଆପଣମାନଙ୍କ କୌଣସି ପ୍ରକାର ବି କ'ଣ ସଂକ୍ରମଣ ରୋଗ ନାହିଁ। ସଂକ୍ରମଣ ମାନେ କ'ଣ?
ସେଣ୍ଟେନ୍ସ ବୁଝିଥିବେ। ସଂକ୍ରାମକ ରୋଗ ମାନେ କ'ଣ? ଏମାନଙ୍କର ଧରିନିଅ ଦୁଇ ଜଣ ଅଛନ୍ତି, ଇଏ ଗୋଟେ ପର୍ସନ୍ ଏ, ଇଏ ଗୋଟେ ପର୍ସନ୍ ହେଉଛି ବି। ଓକେ, କ'ଣ ବ୍ଲାଙ୍କ ପେଜ୍ ଅଛି, ବ୍ଲାଙ୍କ ପେଜ୍ ବୁଝେଇ ଦେଉଛି। ଓକେ, ସପୋଜ ଧରିନିଅ ଇଏ ହେଉଛି ପର୍ସନ୍ ଏ ଆଉ ଇଏ ହେଉଛି ପର୍ସନ୍ ବି। ମନେକର ପର୍ସନ୍ ଏ କୁ ଯିଏ ପିଲା ଯିଏ ଏ ଅଛି, ଆକୁ କ'ଣ ହେଇଛି? ରୋଗ ହେଇଛି, କିଛି ବି ଗୋଟେ ରୋଗ ହେଇଛି, ବ୍ଲଡ଼ ଟେଷ୍ଟ କଲେ ଧରା ପଡ଼ିବ। ଓକେ, ମନେକର ରୋଗ ଗୋଟେ ହେଇଛି, ତ ୟାର ମାଧ୍ୟମ ଯେଉଁ ରହିଲା ଆମର କ'ଣ? ବାୟୁ, ଜଳ, ଖାଦ୍ୟ ବା କ'ଣ ସ୍ପର୍ଶ ମାନେ ଛୁଇଁବା ମାଧ୍ୟମରେ ଆର ରୋଗ ଯେଉଁଟା ହେଇଛି ୟା ପାଖକୁ ଯଦି ପଳେଇ ଆସୁଛି, ତାହେଲେ ତାକୁ ଆମେ ସଂକ୍ରମଣ ରୋଗ କହିବା। ଓକେ, ତ ସେଗୁଡ଼ାକ ରୋଗ କ'ଣ କ'ଣ ହେଇଥାଏ ଦେଖିବା। ଯେମିତିକି କୀଟପତଙ୍ଗ ଦ୍ୱାରା ବି, ଯେମିତି ମାଛି, ମଶା, ଏସବୁ ଯାକ ବେସିକାଲି, ଓକେ, ଆସିଥାଏ, ତ ସେତେବେଳେ ଆପଣଙ୍କୁ ଏଇ ରୋଗଟା ଦେଖାଯିବ। ଓକେ, ସଂକ୍ରମଣ ରୋଗ ବ୍ୟାପେ କିପରି? ଯେମିତିକି ଆମେ ଦେଖିବା କ'ଣ ପ୍ରତ୍ୟକ୍ଷ ସ୍ପର୍ଶରେ। ଯେବେ ସପୋଜ ରୋଗୀର ଲୁଗାପଟା ବ୍ୟବହାର କରିବା, ରୋଗୀ ସହିତ ମିଶିକିରି ଖାଇବା, ତା ସହିତ ମିଳାମିଶା କରିବା ଦ୍ୱାରା କେତେକ ରୋଗ ସ୍ୱାସ୍ଥ୍ୟ ଲୋକକୁ ସଂକ୍ରମିତ ହୋଇଥାଏ। ଯେମିତିକି ଦେଖିବା କେଉଁ କେଉଁ ରୋଗ ହୋଇଥାଏ: କାଛୁ, କୁଣ୍ଡିଆ, ସାଧାରଣତଃ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ବିଭିନ୍ନ ପ୍ରକାର ଯୌନ ରୋଗ ଯଥା ସିଫଲିସ୍, ବଜରିଆ, କୁର୍ମି ଆଦି ରୋଗ ଗୁଡ଼ିକ ଶସ୍ୟ ଦ୍ୱାରା ବ୍ୟାପିଥାଏ। ଏହି ରୋଗ ଗୁଡ଼ିକ ଅଧିକାଂଶ ବହୁ ଜନଗହଳି ଅଞ୍ଚଳରେ ଉତ୍ତମ ଭାବରେ ବ୍ୟାପିଥାଏ। ଯେମିତିକି ଲୋକ ଅଛନ୍ତି, ଏବେ ସପୋଜ ତମେ ଜଣଙ୍କ ସହିତ ମିଶିଲ, ହାଇ ୟାର, କେତେ କେମିତି ଅଛି, ମିଶିଲ, ତମର ଯେଉଁ ଏଠି ହାତରେ ରହିଲା କୀଟାଣୁ, ତମେ କ'ଣ କରିବ? ଘରକୁ ଗଲା ପରେ ହାତ ଧୋଇବନି, ମମି ଭୋକ ହେଲାଣି, ବୋଉ ଭୋକ ହେଲାଣି, ଆଣେ ଖାଇବାର ଅଛି, ନାଇଁ ନାଇଁ, ଯିବ ଖାଇବ, ତ ହାତରେ ଲାଗିଛି, ସେ କ'ଣ ଭିତରକୁ ଗଲା, ଭିତରକୁ ଯାଇକି ତମର ଯେଉଁ କ'ଣ ହେଇଛି ରୋଗ ପ୍ରତିରୋଧକ ବ୍ୟାକ୍ଟେରିଆ ଅଛି, ଜୀବାଣୁମାନେ ଅଛନ୍ତି, ତାଙ୍କ ସହିତ ଫାଇଟିଂ ଚାଲିଲା। ତାପରେ ଯିଏ ଜିତିଲା। ମାନେ ସପୋଜ ତମ ରୋଗ ପ୍ରତିରୋଧ ବେଶୀ ଅଧିକ ଅଛି, ଭଲ ଅଛି, ତମେ ସୁସ୍ଥ ରହିଲ। ଯଦି ନାହିଁ, ତ ଯାଇପାରିବେନି ବୋଲିକିନା କହିବ, ବୁଝିହେଲାନି? କିଛି ଟେନସନ୍ ନାହିଁ। ନେକ୍ସଟ ଦେଖିବା ବାୟୁ ମାଧ୍ୟମରେ କେମିତି ବ୍ୟାପିଥାଏ, ବାୟୁ ମାଧ୍ୟମରେ ଆଉ କ'ଣ କ'ଣ ବ୍ୟାପିଥାଏ। ଓକେ, ଯେମିତିକି ଯକ୍ଷ୍ମା, ଖାସ, ସର୍ଦ୍ଦି, ବସନ୍ତି, ହାଡ଼ଫୁଟି, ଆଖିଧରା, ହଏନି, ତାପରେ ଲହରା ଖାସ, ମିଳିମିଳା ଏବଂ ଗାଲୁଆ ପରି ଅନେକ ରୋଗ ଗୁଡ଼ିକ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗ ଗୁଡ଼ିକ ଜୀବାଣୁ ଓ ଭୂତାଣୁ ରୋଗ ଦ୍ୱାରା ବ୍ୟକ୍ତିଠାରୁ ଖାସ ବା ଛିଙ୍କ ବା କଫ ମାଧ୍ୟମରେ ବାୟୁମଣ୍ଡଳରେ ଚାଲି ଆସନ୍ତି ଏବଂ ବ୍ୟାପିଯାଆନ୍ତି। ଯେଉଁ ବ୍ୟକ୍ତି ଅଛନ୍ତି, ମୋତେ ହେଇନି, ଓକେ, ଖାସିବା ଦ୍ୱାରା ବା ଛିଙ୍କିବା ଦ୍ୱାରା ବା ଯେଉଁ କଫ କାଢ଼ିକିରି ଥୁଙ୍କୁଛନ୍ତି ସେ କଫ ଦ୍ୱାରା ବା ସେମାନେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ସେ ଦ୍ୱାରା ବି ମଧ୍ୟ କ'ଣ ହେଇଥାଏ, ବାୟୁମଣ୍ଡଳରେ ଯେଉଁ ଆମର ଅଛି ସେଠି ବ୍ୟାପି ଯାଆନ୍ତି, ପ୍ରଖର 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 ହେଇଯାଆନ୍ତି। ଓକେ, ଯାହାଫଳରେ ଆମେ କ'ଣ କରନ୍ତି, ଯଦି କିଛି ବି ସେ ଏରିଆକୁ ଯିବା, ବାୟୁକୁ ନେବା, ଭିତରକୁ ଗଲା, ଭିତରକୁ ଯାଇକରି ଖତମ, ଆପଣମାନଙ୍କୁ ମଧ୍ୟ ସେଇ ରୋଗ ହେଇଯିବ। ସେଥିପାଇଁ ଓକେ, ତା ଉପରେ ଜଣେ ସୁସ୍ଥ ବ୍ୟକ୍ତି ଲୋକର ଶରୀରରେ ପ୍ରବେଶ କରିବାକୁ ରୋଗର ଆକ୍ରାନ୍ତ କରିଥାଏ। ତା ପାଖରେ ଥିବା ଚିତ୍ରକୁ ଦେଖ ଏବଂ ରୋଗର ପୀଡ଼ିତ କେତେକ ଜଣକ ଖାସି ଖାସି ବାନ୍ତି କରୁଛନ୍ତି ଏବଂ ତା ପାଖରେ ପିଲାଟି ଖେଳନା ଧରି ଖେଳୁଛି, ତେଣୁ ପିଲାଟି ବାୟୁ ଦ୍ୱାରା ସେଇ ରୋଗରେ ସଂକ୍ରମିତ ହେବାର ସମ୍ଭାବନା ଅଛି। ରୋଗୀ ବସି ପିଲା ଖେଳୁଛି। ପ୍ରାୟ କେସ୍ରେ ଦେଖିଥିବେ ଆପଣମାନେ, ଯଦି ଆପଣଙ୍କ ଘରେ ଛୋଟ ପିଲା କେହି ବି ଅଛନ୍ତି ତ ଦେଖିଥିବେ କ'ଣ ହେଇଥିବେ ନା, ଯାହାକୁ ଜ୍ୱର ହେଇଛି ତାକୁ ଦୂରେଇକିରି ରଖନ୍ତି, ନାଇଁ? କାହିଁକି? ଏବେ ସପୋଜ ଦୂରେଇକି ରଖନ୍ତି କାହିଁକି ନା ଜାଣୁଛନ୍ତି ଯେ କ'ଣ ଯଦି ୟାକୁ ରୋଗ ହେଇଛି, ୟାକୁ ରୋଗ ହେବାର, ମାନେ ଛୋଟ ପିଲାଙ୍କୁ ଆହୁରି ରୋଗ ହେବାର ସମ୍ଭାବନା ବହୁତ, ମାନେ 100x, ମାନେ 1000x, ବୁଝିଲା, ଟାଉନରେ ବ୍ୟାପି ଯାଇଥାଏ, ନାଇଁ, ମଲ୍ଟିପ୍ଲିକେସନ୍ ହେଇଯାଇଥାଏ, ମାନେ ଚାନ୍ସେସ୍ ବହୁତ ଥାଏ। ସେଇଥିପାଇଁ ବୋଲି କ'ଣ ଦୂରେଇ ରଖିଥାନ୍ତି। ଦେଖ, ଏ ଲୋକଟି କ'ଣ ହେଉଛି ନା, ଆକୁ ରୋଗ ହେଇଛି, ଇଏ ଖାସୁଛି, ଯାହାଫଳରେ ବାୟୁମଣ୍ଡଳ ଏମିତି ଆସିଲା ଜୀବାଣୁମାନେ, ପିଲାଟି ଏଠି କ'ଣ କରୁଛି, କେଡ଼େ ସୁନ୍ଦର ଖେଳୁଛି, ତା ବାସନେ ୟାକୁ ରୋଗ ହେଇଯାଇଥିବ, ଜ୍ୱର ହେଇଯାଇଥିବ, ମୁଇଁ ଉଠି ପାରିବିନି ବୋଲି କହିବ। ଓକେ, ତାପରେ ଦେଖିବା ଏବେ କ'ଣ ଖାଦ୍ୟ ଯେଉଁ ଅଛି, ଖାଦ୍ୟ ବ୍ୟାପାରେ, ମାନେ ଖାଦ୍ୟ ଆମେ ଖାଇବା ଦ୍ୱାରା କେମିତି ବ୍ୟାପିଥାଏ ସେ ମଧ୍ୟରେ ଆମେ ଦେଖିବା। ଖାଦ୍ୟ ଆମର କ'ଣ ଥାଏ? ହଇଜା, ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଧୂଳି ପଡ଼ିଥିବା, ପଚି ଯାଇଥିବା ବା ସଢ଼ି ଯାଇଥିବା ବା ବାସି ହୋଇଯାଇଥିବା ଖାଦ୍ୟ ଦୂଷିତ ହୋଇଥାଏ। ଏଗୁଡ଼ିକ ବିଭିନ୍ନ ପ୍ରକାର ରୋଗର ଜୀବାଣୁ ଜମିଥାନ୍ତି। ଯଦି ଆମେ ଏଇଭଳି ଦୂଷିତ ଖାଦ୍ୟ ଖାଇବା, ତାହେଲେ ଆମକୁ ହଇଜା, ଝାଡ଼ାବାନ୍ତି ରୋଗ ହେବାର ବହୁତ ଚାନ୍ସେସ୍ ଅଛି।
ଖାସ କରି ଗାଁ ଗୁଡ଼ାକ ଗହଳିରେ କ'ଣ ହେଇଥାଏ, ବେସିକାଲି ଯଦି କିଛି ଭୋଜି ଅଛି, ଆଣେ ଧରି ଫ୍ରିଜରେ ରଖି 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 2 ଦିନ 3 ଦିନ ଯାଇ ଖାଆନ୍ତି, হয় ନା? ଯାହାଫଳରେ କ'ଣ ହେଇଥାଏ ନା, ସେଥିରେ ଯେଉଁ ରୋଗ ସୃଷ୍ଟି କରିବା ପାଇଁ ଯେଉଁ ଜୀବାଣୁ ଥାଆନ୍ତି, ଝାଡ଼ା ବାନ୍ତି, ବୁଝିଲେ, ହଇଜା ଯେଉଁ ଅଛି କରିବା ପାଇଁ ଯେଉଁ ରୋଗ ଅଛି, ବ୍ୟାକ୍ଟେରିଆ ଥାଆନ୍ତି, ସେ ବ୍ୟାକ୍ଟେରିଆ ସେଠି ଥାଆନ୍ତି। ବା ତୁମମାନେ ଯେଉଁ ରାସ୍ତାରେ ଯାଉଛ, ଦେଖିବ ମାଛି ହୁଁ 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 ହେଉଥିବେ, ତମେ ସେଟା ଆହ କି ଟେଷ୍ଟି, ମଜା ଲାଗିଗଲା। ବୁଝିଲେ? ଯେତେବେଳେ ତମେ ସେଟା ଖାଇବ, ସେ ମଧ୍ୟ କ'ଣ ହେବ? ଏ ପ୍ରକାର ରୋଗ ସୃଷ୍ଟି ହେବ। ସେଇଥିପାଇଁ ବୋଲି କ'ଣ କର, ବାହାରେ ଦେଖ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପଚା ସଢ଼ା ଶସ୍ତାରେ ମିଳୁଛି, ଭୋଜି ହେଉଛି, ବେଶୀ ବେଶୀ ଖାଇଦେବି, ଏସବୁ ଗୁଡ଼ାକ ଆଶା ରଖନି, ଦେହ ଖରାପ ହେଇଯିବ। ପୁଣି ଡକ୍ଟରଖାନାରେ ତମେ ଯାଇ କ'ଣ ଅଛି, ମେଡ଼ିସିନ ଆଣିବାର ଅଛି, ବୁଝିଲେ? ଏବେ ଦେଖିବା କ'ଣ ଜଳ ମାଧ୍ୟମରେ ଆମର କେମିତି ବ୍ୟାପିଥାଏ। ଜଳ ମାଧ୍ୟମରେ ଏମିତି ନୁହେଁ ମୁଁ ଏଇ ବୋଟଲ ଆଣିଲି, ପିଇଦେଲି, ରଖିଦେଲି, ତମେ ପିଇଦେଲ, ହେଇଯିବ, ହେଇଯିବ, କାହିଁକି ହେବନି? ଯଦି ଯେ ନେଇ ଛାଡ଼ି ଦେଇଦିଅନ୍ତୁ, ତମେ ବି ସ୍ୱାହା। ଓକେ। କୂଅ, ପୋଖରୀ, ନଈ, ନାଳ ଇତ୍ୟାଦି ଗୁଡ଼ିକ ବିଭିନ୍ନ ପ୍ରକାର ପାଣିରେ ଦୂଷିତ ହୋଇଥାଏ। ଏହା ପ୍ରାୟ ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଯେଉଁ ଜଳ ଶରୀରକୁ ହାନି ଘଟାଇଥାଏ, ସେଇଭଳି ବିଭିନ୍ନ ପ୍ରକାର ଉପାଦାନ ଜଳ ଉପାଦାନ ରୋଗ ଜୀବାଣୁ ଥାନ୍ତି, ତାହାକୁ ଦୂଷିତ ଜଳ କୁହାଯାଏ। ଓକେ। ଯେମିତିକି ଦୂଷିତ ଜଳରେ ହଇଜା, ଝାଡ଼ା ବାନ୍ତି ବା କାମଳ, ଟାଇଫଏଡ଼୍, ଆନ୍ତ୍ରିକ ଜ୍ୱର ଗୁଡ଼ିକ ରୋଗର ଜୀବାଣୁ ଥାନ୍ତି, ଯେଉଁଟାକି ସୁସ୍ଥ ବ୍ୟକ୍ତିକୁ ମଧ୍ୟ ବ୍ୟାପିଥାଏ। ଓକେ। ତାପରେ ଆସିଲା କ'ଣ, ତୁମେ ଜାଣିଛ କି ଯଦି ଆପଣମାନେ କିଛି ବି ପାଣି ଆଣୁଛନ୍ତି, କୂଅରୁ ହଉ ବା ପୋଖରୀରୁ ହଉ ବା ନଈ ନାଳ ହଉ ବା ନଦୀରୁ ଯଦି ଆଣୁଛନ୍ତି, ଆପଣମାନେ ପିଇବା ପାଇଁ ଯଦି ସେଠୁ ବ୍ୟବହାର କରୁଛନ୍ତି, ତ ସଜେଷ୍ଟ କରିବି ପାଣିକୁ 10 ମିନିଟ୍ ଯାଇ ଫୁଟାଅ, ତାକୁ ଘୋଡ଼ାଅ, ଥଣ୍ଡା ହେଲେ ପିଅ। ଗରମ ଯଦି ଲାଗିଲେ, ଗରମ ଯଦି ପିଇବାକୁ ଇଚ୍ଛା ଅଛି, ଗରମ ବି ପିଅ, କିଛି ଅସୁବିଧା ନାହିଁ। ବଟ୍ ଏମିତି କରିକିରି ପିଅ, ଯାହାଫଳରେ ତୁମମାନଙ୍କୁ ଦେହ କ'ଣ ରହିବ? ସୁସ୍ଥ ରହିବ। ଓକେ।